ଆଜି ଅପରାହ୍ନରେ ବସିବ ଶ୍ରୀମନ୍ଦିର ଛତିଶାନିଯୋଗ ବୈଠକ। ବୈଠକରେ ନୂଆବର୍ଷରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେବାକୁ ଥିବା ଡ୍ରେସ୍ କୋଡ୍ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା ନୂଆବର୍ଷ ପହିଲାରୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବେ, ସେଥିପାଇଁ ଆଲୋଚନା କରାଯିବ। ନୂଆବର୍ଷରୁ ଏହା ଲାଗୁ ହେବାକୁ ଯାଉଛି। ଏକ୍ଜାକ୍ଟଲି ଡ୍ରେସ୍ କୋଡ୍ ନୁହେଁ, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ସଚେତନ ବର୍ତ୍ତମାନ ଜାରି ରହିଛି। ସେବାୟତ ଏମାନେ ମଧ୍ୟ ଏ ଦିଗରେ ସଚେତନ କରୁଛନ୍ତି ଏବଂ ଏ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବ। ସେବାୟତମାନେ କିଭଳି ଭକ୍ତମାନଙ୍କୁ ଏ ଦିଗରେ ସଚେତନ କରାଇବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ମଧ୍ୟ ଆଜି ଛତିଶାନିଯୋଗ ବୈଠକରେ ଅନୁମୋଦନ କରାଯିବ।
ଏଥିସହିତ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ଏବଂ ସେହି ସମୟରେ ମହାପ୍ରଭୁଙ୍କଠାରେ ସ୍ୱତନ୍ତ୍ର ବାଳଭୋଗ କିଭଳି ସମୟ ଅନୁସାରେ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହେବ। ସେହିଭଳି ଆସନ୍ତା 28 ତାରିଖରେ ପଡ଼ୁଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣରେ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ କେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟାଯାଇ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ, ସେ ନେଇ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ସୁରକ୍ଷା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ନୀତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଅଧିକ ସୂଚନା ବାବଦରେ କ'ଣ?
ଦେଖନ୍ତୁ ମୌସୁମୀ ଏବଂ ମନୋଜ, ଆଜି ଛତିଶାନିଯୋଗ ବୈଠକ ଅପରାହ୍ନ 5ଟା ସମୟରେ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ଏଥିସହିତ ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ତା ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ କହିବା, ଯେହେତୁ କାର୍ତ୍ତିକ ମାସ ଆସୁଛି, ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ତେଣୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି କିଭଳି ହୋଇପାରିବ, ତା ସହିତ ଏଇ କାର୍ତ୍ତିକ ମାସରେ ଗୋଟେ ସ୍ୱତନ୍ତ୍ର ଭୋଗ ଥାଏ ବାଳଭୋଗ, ସେ ବାଳଭୋଗ ମଧ୍ୟ କିଭଳି ଭାବେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ସେ ନେଇ ଆଲୋଚନା କରାଯିବ ବୈଠକରେ। ଅନ୍ୟପଟେ ଯଦି କହିବା, କୁମାର ପୂର୍ଣ୍ଣିମା 28 ତାରିଖରେ ଗ୍ରହଣ ଲାଗୁଛି, ତେଣୁ ଗ୍ରହଣ ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ସେ ନୀତିକାନ୍ତି କେମିତି ସୁରୁଖୁରୁରେ ପାଳନ ହେବ ସେ ଦିଗରେ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଯେଉଁ ଉଠୁଛି, ଯେଉଁ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିର ଦର୍ଶନରେ, ସେମାନଙ୍କ ପୋଷାକରେ ଯେଭଳି ଭାବେ ଶାଳୀନତା ଆସିବ, ତେଣୁ ସମସ୍ତ ନିଜକୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ ଆଜି ମଧ୍ୟ ସେ ବିଷୟରେ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଛତିଶା ନିଯୋଗର ସଦସ୍ୟ ଏବଂ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, এই ବୈଠକରେ ବିଶେଷ କରି କ'ଣ କ'ଣ ସବୁ ଆଲୋଚନା କରାଯିବ, କିଭଳି ଭାବେ ଅନୁମୋଦନ କରାଯିବ, ସମସ୍ତ ଯୋଉ ଯାହା ନିଷ୍ପତ୍ତି ନିଆଯିବ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଛତିଶାନିଯୋଗର ବୈଠକ ଅଛି। ଆଜି ବୈଠକରେ ମୁଖ୍ୟତଃ ଆଲୋଚନା ହେବ ଯେ କାର୍ତ୍ତିକ ମାସ ଯେହେତୁ ଅଛି, କାର୍ତ୍ତିକ ମାସରେ ହବିଷ୍ୟାଳି ବୁଢ଼ୀ ବହୁତ ଆସନ୍ତି ଏବଂ ପୁରୀରେ ଜନସମାଗମ ବହୁତ ଅଧିକା ହୁଏ। ତେଣୁ ଠାକୁରଙ୍କର ନୀତି କେମିତି ଠିକ୍ ଭାବରେ ଚାଲିବ, ଲୋକେ କେମିତି ପ୍ରସାଦ ଭଗବାନଙ୍କର ପାଇବେ ଏବଂ ନୀତିକାନ୍ତି ଆହୁରି ଅଧିକା ବି କାର୍ତ୍ତିକ ମାସରେ ଅଧିକା ଅଛି, ସେଗୁଡ଼ା ସମୟରେ ଥାଇ ଠିକ୍ ସମୟରେ କେମିତି ଭଗବାନ ଶୋଇବେ, ଜଗନ୍ନାଥ କିଭଳି ଠିକ୍ ସମୟରେ ନୀତିକାନ୍ତି ଚାଲିବ ସେ ବିଷୟରେ ଆଲୋଚନା କରାଯିବ। ଏବଂ ଡ୍ରେସ୍ କୋଡ଼୍ ପାଇଁ ଯେଉଁ ଚାଲିଛି, ଡ୍ରେସ୍ କୋଡ଼୍ ନୁହେଁ ତ ଯେଉଁ ଶାଳୀନତା ଡ୍ରେସ୍ ପାଇଁ, ତାକୁ ବିଷୟରେ ବି ଆଲୋଚନା ହେବ। ତେଣୁକରି ମନ୍ଦିରର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମ ଛତିଆ ନିଯୋଗର। ଆଗାମୀ ଦିନରେ ଗ୍ରହଣ ନୀତି ଅଛି ବି, ତେଣୁକରି ଗ୍ରହଣ ନୀତି ସ୍ୱତନ୍ତ୍ର ନୀତି କରାଯାଏ ଜଗନ୍ନାଥଙ୍କ ପାଖରେ, ତାକୁ ବି ଆଲୋଚନା କରାଯିବ। ତେଣୁ ମୁଖ୍ୟତଃ ଆଜି ଯେଉଁ ମିଟିଂ ହେବ ତା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ସମୟ ଧରି ଚାଲିବ, ବହୁତ ନୀତି ବିଷୟରେ ଆଲୋଚନା କରାଯିବ।
ବିଶେଷ କରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କିମ୍ବା ରତ୍ନଭଣ୍ଡାର, ଏ ବିଷୟରେ କିଛି ଆଲୋଚନା ହେବ ବୋଲି ସମ୍ଭାବନା ରହିଛି କି?
ନା, ଏ ବିଷୟରେ ଆଲୋଚନା କରାଯିବ ନାହିଁ, କାରଣ ଗୋଟିଏ ଥର ଆମ ପୂର୍ବରୁ ଆଲୋଚନା ହେଇଥିଲା, ଯେହେତୁ କାର୍ଯ୍ୟ ସରିନାହିଁ ମନ୍ଦିର ଚାରିପଟ, ସେ କାର୍ଯ୍ୟ ସରି ଗଲେ ହିଁ ଖୋଲିବ, ଏକଥା ଡିସିସନ୍ ହେଇଯାଇଛି। ଆମେ ଚେଷ୍ଟା କରିବୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଜଲ୍ଦି କାମ ସରିଯାଉ, ଯେହେତୁ ହବିଷ୍ୟାଳି ବୁଢ଼ୀମାନେ ଆସିବେ, ସେମାନେ କାମ ଯେତେ ଜଲ୍ଦି ସରିଯିବ ସେ ଦ୍ୱାର ଖୋଲିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ କଥା ଯେ ରତ୍ନଭଣ୍ଡାର କଥା କହିଲେ, ରତ୍ନଭଣ୍ଡାର କଥା ତ ଛିଡ଼ି ଯାଇଛି ଯେ ମନ୍ଦିର ମ୍ୟାନେଜିଂ କମିଟି ଡିସିସନ୍ ନେଇଛନ୍ତି ଯେ ଯେହେତୁ ରଥ ସମୟରେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଘର ଥିବା ସମୟରେ କରାଯିବ ବୋଲି। ତେଣୁ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ଥିବେ, ସେ ସମୟଟା ସବୁଠୁ ସୁଇଟେବୁଲ୍ ସମୟ, ସେ ସମୟରେ କରାଯିବ।
ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବେ ଶୁଣୁଥିଲେ, ବରିଷ୍ଠ ସେବାୟତ ଯେଉଁ ସୂଚନା ଦେଉଥିଲେ ଯେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ ଏବଂ ଯାହା ରହିଛି ନୀତିକାନ୍ତି, ସେ ନୀତିକାନ୍ତିକି ଅନୁମୋଦନ କରାଯିବ ଏବଂ କହିପାରିବା ସନ୍ଧ୍ୟା ସମୟରେ ଏଇ ଯେଉଁ ବୈଠକରେ ଆଉ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆଜିର ଛତିଶାନିଯୋଗ ବୈଠକ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଆଜିର ବୈଠକ ସରିବା ପରେ ସ୍ପଷ୍ଟ ହେଇଯିବ ଯେ ଆଉ କ'ଣ କ'ଣ ସବୁ ବୈଠକରେ ଆଲୋଚନା ହୋଇଛି। କିନ୍ତୁ ଦୁଇଟି କଥା ଯେ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଥିବା ପୋଷାକ ଶାଳୀନତା ଉପରେ ଆଲୋଚନା କରାଯିବ ଏବଂ ଦ୍ୱିତୀୟ କଥା କାର୍ତ୍ତିକ ମାସ ଆସୁଛି, ସେଥିପାଇଁ କିଭଳି ନୀତି ନିର୍ଘଣ୍ଟ କରାଯିବ ସେ ନେଇକି ମଧ୍ୟ ଆଲୋଚନା କରାଯିବ।